ମାନେ, ଆଜି ଆସ ପଢ଼ିବା ନାଥ ଧର୍ମ। ପ୍ରାକ୍ ସାରଳା ଯୁଗରେ ଆମେ ପଢ଼ିଥିଲୁ ଚର୍ଚ୍ଚା ଗୀତିକା ଏବଂ ତା ପରବର୍ତ୍ତୀ ଅଧ୍ୟାୟ ହେଉଛି ନାଥ ଧର୍ମ। ଭାରତୀୟ ଧର୍ମଧାରାରେ ନାଥ ଧର୍ମ ଏକ ପ୍ରମୁଖ ଧର୍ମ ଅଟେ। ଏହା ଖୁବ୍ ପ୍ରାଚୀନ ଅଟେ। ଯୋଗୀ ସମ୍ପ୍ରଦାୟରେ ଏହି ନାଥ ଧର୍ମ ପ୍ରଚାର ଆଉ ପ୍ରସାରିତ ହୋଇଛି। ଅତୀତରେ ସେମାନେ ଜାତି ବା କୌଣସି ସମ୍ପ୍ରଦାୟର ନଥିଲେ। ଯୋଗ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଭାରତବର୍ଷରେ ଗୋଟିଏ ସଂଯମନିଷ୍ଠ ଯୋଗାଚାରର ଧର୍ମର ବିକାଶ ଘଟିଥିଲା ଏବଂ ଏହି ଯୋଗାଚାର ଧର୍ମର ଦେବତା ହେଉଛନ୍ତି ଶିବ। ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ ପ୍ରଭୃତି ସ୍ଥାନମାନଙ୍କରେ ଏହା ଖ୍ୟାତି ଅର୍ଜନ କରିଥିଲା। ବ୍ରହ୍ମବିଦ୍ୟା ଅନୁଶୀଳନ କରିବା ହେଲା ନାଥ ଧର୍ମ ଅବଲମ୍ବନକାରୀମାନଙ୍କର ଏକ ଆଦର୍ଶ। ଏମାନେ ଧର୍ମସ୍ରୋତରେ ସାମିଲ ହୋଇଥିଲେ। କୌଣସି ପ୍ରକାର ସଂସ୍କାରକୁ ଅପେକ୍ଷା ନ ରଖି ସ୍ୱୟଂ ଶୁଦ୍ଧ ବା ସଂସାରିତ ହେବା ପାଇଁ ଏମାନେ ସାହିତ୍ୟର ସାଧନା କରିଥିଲେ। ନାଥ ଧର୍ମର ପ୍ରଚାର ଆଉ ପ୍ରସାର କରିବା ପାଇଁ ନାଥ ଧର୍ମାବଲମ୍ବୀମାନେ ସର୍ବଦା ଚେଷ୍ଟିତ ଥିଲେ। ଏହି ସାହିତ୍ୟରେ ମୁଖ୍ୟ ନାଥଯୋଗୀ ହେଉଛନ୍ତି ହାଡ଼ିପା। ଟୀକା ଗୋବିନ୍ଦଚନ୍ଦ୍ର ଏହି ସାଧନାର ଶ୍ରେଷ୍ଠ ଉଦାହରଣ ଭାବରେ ଆମେ ନେଇପାରିବା। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସାଂସାରିକ ଭୋଗ ବାସନା ପରିହାର କରିବା ସହିତ ନିଜକୁ ସାଧନାରେ ବ୍ରତୀ କରାଇବା। ଟୀକା ଗୋବିନ୍ଦଚନ୍ଦ୍ରରେ ଗୋବିନ୍ଦଚନ୍ଦ୍ରଙ୍କ ସନ୍ନ୍ୟାସ ଦୀକ୍ଷା ଅତ୍ୟନ୍ତ ଜନପ୍ରିୟ କାହାଣୀଟିଏ ଅଛି। ନାଥ ସାହିତ୍ୟର ଯେଉଁମାନେ ସ୍ରଷ୍ଟା ଏବଂ ତାଙ୍କ ସୃଷ୍ଟି ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଜାଣିବୁ ଯେ ଏଥିରେ ପ୍ରଥମେ ଶିଶୁବେଦ ରଚିତ ହୋଇଥିଲା, ତାହାକୁ ରଚନା କରିଛନ୍ତି ଗୋରେଖନାଥ। ଟୀକା ଗୋବିନ୍ଦଚନ୍ଦ୍ରକୁ ଲେଖିଛନ୍ତି ଯଶୋବନ୍ତ ଦାସ। ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ମତ୍ସ୍ୟେନ୍ଦ୍ର ଗୀତା, ଗୋରେଖ ଗୀତା ଏବଂ ଅଷ୍ଟାଙ୍ଗ ଯୋଗଧାରଣ ଇତ୍ୟାଦି ବହୁମୂଲ୍ୟ ରଚନା ସେତେବେଳର ସମାଜକୁ ପ୍ରଭାବିତ କରିବା ସହିତ ଏହି ଧର୍ମ କ୍ରମଶଃ ପଞ୍ଚସଖା ଯୁଗରେ ମଧ୍ୟ ପ୍ରଭାବିତ ହୋଇଛି। ଆମେ ଯଦି ଶିଶୁବେଦ କଥା ଦେଖିବା, ତାହା ଏକାଦଶ ଶତକର ରଚନା ବୋଲି ଆମେ ଜାଣିପାରିବା। ଏଥିରେ ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ସାଧନାର ମୌଳିକ ସ୍ୱରୂପ ଗୁଡ଼ିକ ବର୍ଣ୍ଣିତ ହୋଇଛି। ସୁଷୁମ୍ନା ନାଡ଼ୀ ମଧ୍ୟ ଦେଇ ପବନ ସାଧନା ବା ଷଡ଼ଚକ୍ର ସାଧନାର କଥା ମଧ୍ୟ ଏଥିରେ ରହିଛି। ଶିଶୁ ବେଦରୁ ନାଥ ଧର୍ମର ତତ୍ତ୍ୱକୁ ଲକ୍ଷ୍ୟ କରାଯାଇପାରେ। ଉଦାହରଣ ସ୍ୱରୂପ ଆମେ ଏକ ଉଦାହରଣ ନେବା। ଏକ ଯେ ହୋଇ ଦୁଇ ଅଲଗ ବିଲଗ, ନିରହୁ ନିରନ୍ତର ସେହୁ ଅଲଗ, ସିମ୍ନମୁନା ମଧ୍ୟେ ସଜତି ପ୍ରକାଶ, ବଦନ୍ତି ନାଥେ ଯେଟି ସିଦ୍ଧଙ୍କର ବିଶ୍ୱାସୀ, ଉଦୟଗିରି ଆସିଗିରି ପୁଣ୍ୟଗିରି ମେଳା। ଆମେ ଯଦି ଏହାକୁ ଲକ୍ଷ୍ୟ କରିବା, ତେବେ ପିଣ୍ଡ, ବ୍ରହ୍ମାଣ୍ଡ ଏବଂ ସୁଷୁମ୍ନା ନାଡ଼ୀର କଥା ଏଥିରେ ବର୍ଣ୍ଣିତ ହୋଇଛି। ସେହିଭଳି ଅମରକୋଷ ଗୀତା ଏକ ନାଥ ସମ୍ପ୍ରଦାୟର ଗ୍ରନ୍ଥ ଅଟେ ଏବଂ ଏହା ମଧ୍ୟ ଏକ ମହାନ ଗ୍ରନ୍ଥ, ଯେଉଁଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ନେଇ ଆଲୋଚନା କରାଯାଇଛି। ଏହାର ପ୍ରଥମେ ବନ୍ଦନାର ଚିତ୍ର ଦେଖିବାକୁ ମିଳେ। ସେଥିରେ ଲେଖା ହେଇଛି, ବନ୍ଦଇ ଆଦିନାଥ ଗୋରେଖ ଭାରିଆ, ବନ୍ଦଇ ମୋକ୍ଷ ହେଲି ନାଥ ଅନନ୍ତ ଦରିଆ, ବନ୍ଦଇ ଚୌରଙ୍ଗୀ ନାଥ ନୀତିକ୍ରମଧାରୀ, ବନ୍ଦଇ ଗୋରଖନାଥ ବ୍ରହ୍ମଚାରୀ। ସେଇଭଳି ସପ୍ତାଙ୍ଗ ଯୋଗଧାରଣ ଆଉ ଏକ ଉପାଦେୟ ଗ୍ରନ୍ଥ ଏଇ ନାଥ ସମ୍ପ୍ରଦାୟମାନଙ୍କର। ଏଥିରେ ମତ୍ସ୍ୟେନ୍ଦ୍ରନାଥ ଆଉ ମତ୍ସ୍ୟେନ୍ଦ୍ର ଗୀତା ସାହିତ୍ୟର ନମୁନା ଅଟେ। ଏହି ଗୀତା ତ୍ରୟୋଦଶ ଶତକର ରଚନା ବୋଲି ଜଣାଯାଏ। ଏହା ମଧ୍ୟ ନାଥ ଧର୍ମର ଅନ୍ୟତମ ରଚନା ଏବଂ ପ୍ରମୁଖ ରଚନା ଭାବରେ ଆମେ ତାକୁ ନେଇପାରିବା। ସେଇଭଳି ଗୋରେଖ ଗୀତା ନାମକ ଏକ ନାଥ ଧର୍ମର ରଚନା। ଏଥିରେ ମଧ୍ୟ ଆମେ ନିରାକାର ନିରଞ୍ଜନ ନିର୍ଗୁଣ ପୁରୁଷଙ୍କର କଥା ଆମେ ଦେଖିବାକୁ ପାଉ। ଏଥିରେ ବର୍ଣ୍ଣନା କରିବାକୁ ଯାଇ ଲେଖାଯାଇଛି, ନିରାକାର ନିରାଧାର ନମ୍ବ ଅବଧୂତ ସର୍ବଜ୍ଞ ପୁରୁଷ ତମେ ସର୍ବଯଜ୍ଞମତ ଯୋଗ ଘର ଠାକୁରତ ଶଏ ବ୍ରହ୍ମ ଜ୍ଞାନୀ ଅଷ୍ଟାଙ୍ଗ ଯୋଗରେ ନାଥ ଚିନ୍ତୁଥାନ୍ତେ ମନେ। ଏ ଶରୀର ହେଉଛି ଏକ ବୃକ୍ଷ ସଦୃଶ। ଏହାର ଯତ୍ନ ନେବା, ଏହାକୁ ସଠିକ୍ ଉପାୟରେ ଅଗ୍ରସର କରେଇବା ଆମ ସମସ୍ତଙ୍କର, ମଣିଷମାନଙ୍କର ଧର୍ମ ଅଟେ। ସେହିପରି ନାଥ ଧର୍ମରେ ଆମେ ଶୈବ ଧର୍ମ ଏବଂ ଶୈବ ସାହିତ୍ୟକୁ ମଧ୍ୟ ଦେଖିବା ପାଇଁ ପାଉ। ଶୈବ ଧର୍ମମୂଳକ ଶୈବ ସାହିତ୍ୟ ଭାବରେ ଆମେ ବିଶିଷ୍ଟ ରଚନା ଭାବରେ ସୋମନାଥ ବ୍ରତ କଥା, ରୁଦ୍ର ସୁଧାନିଧି ଏବଂ କଳସା ଚଉତିଶାକୁ ଦେଖିବାକୁ ପାଇଥାଉ। ରୁଦ୍ର ସୁଧାନିଧି ପ୍ରାକୃତ ଭାଷାରେ ରଚିତ ଏକ ଗ୍ରନ୍ଥ ଅଟେ। ଏଥିରେ ପୌରାଣିକ ଆଖ୍ୟାନ ବା ଉପାଖ୍ୟାନକୁ ଦେଖିବାକୁ ମିଳେ ନାହିଁ। ଉତ୍କଳୀୟ ଲୋକଜୀବନର ପରମ୍ପରା, ଶୈବଧର୍ମ ଦର୍ଶନର ଲୋକାନୁରାଗ ଏବଂ ସମାଜର ଗତିବିଧି କଥା ଏଥିରେ ବର୍ଣ୍ଣିତ ହେଇଛି। ଏଥିରେ ଗଦ୍ୟ, ଏହା ଏକ ଗଦ୍ୟ ରଚନା ଏବଂ ଏଥିରେ ରଚନାକାରଙ୍କର ପାଣ୍ଡିତ୍ୟକୁ ଅନୁଧ୍ୟାନ କରିହୁଏ। ରୁଦ୍ର ସୁଧାନିଧିକୁ ରଚନା କରିଛନ୍ତି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ସେହିଭଳି ରୁଦ୍ର ସୁଧାନିଧିର ରଚନା କାଳକୁ ଯଦି ଆମେ ଦେଖିବା, ତାହେଲେ 1350ରୁ 1400 ଖ୍ରୀଷ୍ଟାବ୍ଦ ବୋଲି ଅନେକ ମତ ଦିଅନ୍ତି। ଏଥିରେ ଆଳଙ୍କାରିକ ଛନ୍ଦପୂର୍ଣ୍ଣ ବ୍ୟାଖ୍ୟା ରହିଛି। ତନ୍ତ୍ର, ମନ୍ତ୍ର, ଯୋଗ, ସାଧନା, ପ୍ରାଣାୟାମ, ଦାର୍ଶନିକ ତଥ୍ୟ ଇତ୍ୟାଦିର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଶୈବ ଧର୍ମର ମହତ୍ତ୍ୱ ସମ୍ପର୍କରେ ଯେତିକି ଭାବରେ ବର୍ଣ୍ଣନା କରାଯାଇଛି, ଏଥିରେ ସବୁଠାରୁ ବଡ଼ କଥା ହେଉଛି ଏହା ଗଦ୍ୟ ଏବଂ ପଦ୍ୟ ଉଭୟ ମିଳିତ ଭାବରେ ଏକାଠି କରି ରଚନା କରାଯାଇଛି। ଏହା ଅତ୍ୟନ୍ତ ଲାଳିତ୍ୟପୂର୍ଣ୍ଣ, ଭାଷା ମଧୁର ଏବଂ ସାବଲୀଳ ଅଟେ। ଗୀତିମୟତାରେ ଏହା ପରିପୂର୍ଣ୍ଣ ଏବଂ ଏହାକୁ ଗୀତ ଆକାରରେ ମଧ୍ୟ ବା ଭଜନ ଆକାରରେ ମଧ୍ୟ ବୋଲି ହୁଏ। ରୁଦ୍ର ସୁଧାନିଧିର ସ୍ଥାନେ ସ୍ଥାନେ ଉପମା, ଅଳଙ୍କାର, ଉପମେୟ, ଯମକ, ଅନୁପ୍ରାସ, ପଦବିନ୍ୟାସ ଇତ୍ୟାଦି ମଧ୍ୟ ପ୍ରୟୋଗ ହୋଇଥିବା ଜଣାଯାଏ। ଯେମିତିକି ଆମେ ଉଦାହରଣ ଭାବରେ ନେଇପାରିବା, ଜଗତ ମହିଳା ପୃଥିବୀ ମହିଳା ପ୍ରାଣୀମାନଙ୍କ ଧୌର୍ଯ୍ୟ ଉଡ଼ିଲା, ଆ ଧନ୍ୟ ଧନ୍ୟ କି ଭୂମି ଗତି ଗତି କି ବିଜୁଳିର କାନ୍ତି, କି ବ୍ରହ୍ମାଦି ଦେବଙ୍କୁ ମୋହିନୀ ଫାଶୀ, କି ବିହି ନିରମିଲା ଲାବଣ୍ୟ ରାଶି। ଏଗୁଡ଼ିକ ଆମେ ଲକ୍ଷ୍ୟ କଲେ ଜାଣିପାରୁ ଏହା ପଦ ସହିତ ପଦ ଜଡ଼ିତ ଏବଂ ଖୁବ୍ ସୁମଧୁର ଏବଂ ଭାବପୂର୍ଣ୍ଣ ଅଟେ। ପ୍ରାକ୍ ସାରଳା ଯୁଗୀୟ ଅନ୍ୟାନ୍ୟ ବହୁ ରଚନାକୁ ଏଥିରେ ଆମେ ଗ୍ରହଣ କରିପାରିବୁ, ଯେଉଁଠିକି ନାଥ ସାହିତ୍ୟ ଭାବରେ, ଯେମିତିକି ମାଦଳା ପାଞ୍ଜି, ସେଥିରେ ବର୍ଣ୍ଣିତ ହେଇଛି ରାଜଖଞ୍ଜ, ଦେଶଖଞ୍ଜ, କର୍ମାଙ୍ଗୀ, ଦିନପଞ୍ଜି, ଚକଡ଼ା। ଏହା ବ୍ୟତୀତ ଏଇ ଚକଡ଼ା ସମ୍ପ୍ରଦାୟର ଆମେ ଏକ ପ୍ରକାର ରଚନା ସେଥିରେ ଦେଖିବା ଗୋବିନ୍ଦ ଦାସ ଚକଡ଼ା, ଖୁରୁଦା ଚକଡ଼ା, ରାମେଶ୍ୱର ଚକଡ଼ା, ତାପଙ୍ଗ ଚକଡ଼ା, ଚୟନୀ ଚକଡ଼ା। ଏଥିରେ ଖାଲି ଯେ ଆମେ ସୁଷୁମ୍ନା ନାଡ଼ି କଥା ବା ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ କଥା ବା ଶରୀରକୁ ଏକ ବୃକ୍ଷ ସହିତ ତୁଳନା କରାଯିବାର କଥା ରହିଛି ବିଭିନ୍ନ ନାଥ ସାହିତ୍ୟ ଗୁଡ଼ିକରେ, ତା ନୁହଁ। ଏଥିରେ ଅନେକ ଶବ୍ଦ ବ୍ୟବହାର ହେଇଛି, ଯେଉଁଠିକି ଆମ ଓଡ଼ିଆ ଭାଷା ସହିତ ସମାନ ଅଟେ। ଯେମିତିକି ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ ଏବଂ ଦେଶଜ ଶବ୍ଦ ବହୁ ଭାବରେ ବର୍ଣ୍ଣିତ ହେବାର ଦେଖାଯାଇଛି। ନାଥ ଯୋଗୀମାନେ ଯୋଗର ଐଶ୍ୱର୍ଯ୍ୟରେ ଏପରି ସିଦ୍ଧ ଥିଲେ ଯେ ସେମାନଙ୍କୁ ନାଥ ବା ପ୍ରଭୁ ମନେ କରାଯାଉଥିଲା। ସେମାନେ ଜଡ଼ ଓ ଚୈତନ୍ୟ, ସତ୍ୟ ଓ ଅସତ୍ୟ, ଦୈତ୍ୟ ଓ ଅଦୈତ୍ୟ ସମଭାବରେ ଦେଖୁଥିଲେ। ଯଦି ଆମେ ନାଥ ସମ୍ପ୍ରଦାୟରେ ଦେଖିବା, ତାହେଲେ ବିଭିନ୍ନ ଜାଗାରେ ମଠ ଏବଂ ଗାଦିମାନ ଦେଖିବା ପାଇଁ ମିଳୁଥିଲା। ପୁରୀଠାରେ ସତ୍ୟନାଥଙ୍କର ମଠ ଥିଲା। ଓଡ଼ିଶାରେ ସତ୍ୟନାଥ ପନ୍ଥୀ ଓ ରାଉଳପନ୍ଥୀ ଏହି ଦୁଇ ପ୍ରକାର ନାଥଧର୍ମୀ ବାସ କରୁଥିଲେ।
ଏହା ବ୍ୟତୀତ ଆମେ ଯଦି ଦେଖିବା, କଳାହାଣ୍ଡି, ବଲାଙ୍ଗୀର ଏଇ ସବୁ ଜିଲ୍ଲାମାନଙ୍କରେ ବହୁଳ ଭାବରେ ନାଥଧର୍ମୀ ସମ୍ପ୍ରଦାୟର ଲୋକମାନଙ୍କୁ ଦେଖିବାକୁ ମିଳେ। ଏମାନେ ନାରୀମାନଙ୍କ ଠାରୁ ଦୂରେଇ ରହୁଥିଲେ। ପ୍ରାୟତଃ ଅଧିକାଂଶ ଯୋଗୀମାନେ ବ୍ରହ୍ମଚାରୀ ଥିଲେ। ଦାମ୍ପତ୍ୟ ଜୀବନକୁ ସେମାନେ ଆଦୌ ପସନ୍ଦ କରୁନଥିଲେ। ଏଥିସହିତ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରୁଥିଲେ। ଏ ସମୟ ଭିତରେ ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ପ୍ରଭୃତି ଖୁବ୍ ନାମ କରିଥିଲା। ବ୍ରହ୍ମା ଚାରିବେଦ ପାଇବା ପରେ ପାର୍ବତୀ ଶିଶୁବେଦଟିକୁ ଗୋପନରେ ରଖିଥିବା କଥା ଜନଶ୍ରୁତିରେ ଅଛି, ଯାହା ଶିଶୁବେଦ ଗ୍ରନ୍ଥଟିରେ ରଚିତ ହୋଇଛି। ଶିଶୁବେଦର ଭାଷାରେ ଆମେ ଦେଖୁଛେ ଅପଭ୍ରଂଶ ଭାଷା ଅଧିକ ପରିମାଣରେ ବ୍ୟବହୃତ ହୋଇଛି। ସେହିଭଳି ନାଥ ଧର୍ମ ଏବଂ ଦର୍ଶନର କଥା ଅନେକ ସାହିତ୍ୟମାନଙ୍କରେ ବା ସୃଷ୍ଟିମାନଙ୍କରେ ଏ ସମୟରେ ଦେଖିବାକୁ ମିଳିଥିଲା। ତେବେ ଏ ସମୟରେ କୁହାଯାଏ ଯେ ବୌଦ୍ଧ ଧର୍ମର ପରବର୍ତ୍ତୀ କାଳରେ ଏହି ଧର୍ମ ଭାରତବର୍ଷରେ ମୁଣ୍ଡ ଟେକିଥିଲା। ଏହାର ଆଦିଗୁରୁ ହେଉଛନ୍ତି ଗୋରେଖନାଥ ଏବଂ ଏହା ସମଗ୍ର ଓଡ଼ିଶାରେ ପ୍ରଚାର ଓ ପ୍ରସାର ହୋଇଥିଲା। ଖ୍ରୀଷ୍ଟୀୟ ଦଶମ ଓ ଏକାଦଶ ଶତାବ୍ଦୀ ବେଳକୁ ଭାରତବର୍ଷରେ ନାଥ ଧର୍ମର ଅଭ୍ୟୁଦୟ ଘଟିଥିଲା ବୋଲି କୁହାଯାଏ। ଏହାର ଉଦାହରଣ ଭାବରେ ଆମେ ଶିଶୁବେଦକୁ ନେଇପାରିବା, ଗୋରଖ ସଂହିତାକୁ ନେଇପାରିବା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ଏବଂ ଅଷ୍ଟାଙ୍ଗ ଯୋଗଧାରଣ ପ୍ରଭୃତିକୁ ଗ୍ରନ୍ଥ ଗୁଡ଼ିକୁ ଆମେ ତାକୁ ଉଦାହରଣ ଭାବରେ ନେଇପାରିବା। ଏହା ସମଗ୍ର ଭାରତବର୍ଷରେ ଏହି ଧର୍ମ ବେଶ ପ୍ରଭାବ ଲାଭ କରିଥିଲା। ଆଦିଗୁରୁ ଗୋରେଖନାଥଙ୍କର ଯେଉଁ ପ୍ରକାରର ପରମ୍ପରା ଥିଲା ଏବଂ ସେ ବିଭିନ୍ନ କଥା ବିଭିନ୍ନ ଆଲୋଚନା ମାଧ୍ୟମରେ ତାଙ୍କ ଗ୍ରନ୍ଥରେ ସେ ଦର୍ଶାଇଛନ୍ତି ଯେ ଏହାର ସେମାନେ ଉପଯୋଗ କରିଛନ୍ତି ଏବଂ ନାଥ ସାହିତ୍ୟକୁ ନିଜର ବ୍ରହ୍ମଚର୍ଯ୍ୟ ଜୀବନରେ ଏକ ଧର୍ମ ଭାବରେ ଗ୍ରହଣ କରିଛନ୍ତି। ଏଥିସହିତ କେନ୍ଦରା ବ୍ୟବହାର କରି ସେମାନେ ନାଥ ଧର୍ମର ସଙ୍ଗୀତ ଗୁଡ଼ିକୁ ଗାନ କରୁଥିଲେ। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଚେତନା ସୃଷ୍ଟି କରିବା ହେଉଛି ଏମାନଙ୍କର ଲକ୍ଷ୍ୟ ଥିଲା। ଏଥିସହିତ ଏଥିରେ ଗଦ୍ୟ ଏବଂ ପଦ୍ୟ ଉଭୟ ମିଶ୍ରିତ ରଚନା ଗୁଡ଼ିକ ରଚିତ ହୋଇଥିଲେ ମଧ୍ୟ ଏହା ଖୁବ୍ ପ୍ରାଣବନ୍ତ ମନେ ହେଉଥିଲା। କାୟଶୋଧି ସାଧନା, ଯୋଗ ଧାରଣରେ ଧ୍ୟାନ, ଧାରଣା, ପ୍ରାଣାୟାମ, ସାଧନା, ଇଷ୍ଟଯୋଗର ଗୁରୁତ୍ୱ ଉପରେ ଅଧିକ ପ୍ରଭାବ ବିସ୍ତାର କରାଯାଇଥିଲା। ଗୋରେଖ ସଂହିତାରେ ମନ ଓ ଆତ୍ମା ଶାଶ୍ୱତ ସମ୍ପର୍କରେ ଆଲୋଚନା କରାଯାଇଛି। ସେହିପରି ଟୀକା ଗୋବିନ୍ଦଚନ୍ଦ୍ର ତଥା ଗୋବିନ୍ଦଚନ୍ଦ୍ର ଗୀତାରେ ପାର୍ଥିବ ଅସାରତାର କଥା ମଧ୍ୟ କୁହାଯାଇଛି। ତେବେ ଓଡ଼ିଆ ସାହିତ୍ୟକୁ ନାଥ ଧର୍ମର ପ୍ରଭାବ ଖୁବ୍ ବେଶୀ ରହିଛି। ଦ୍ୱାଦଶ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ନାଥ ଧର୍ମ ଗୁଡ଼ିକ ଏମିତି ଭାବରେ ପ୍ରଭାବ ବିସ୍ତାର କରିଥିଲା ଯେ ଏକ ସୁନ୍ଦର ସମାଜର ସ୍ୱପ୍ନ ନାଥଧର୍ମୀମାନେ ଦେଖିଥିଲେ। ଏହି ସମୟରେ ଏକମାତ୍ର ଲକ୍ଷ୍ୟ ହେଉଛି ସମାଜରୁ କୁସଂସ୍କାର ଦୂର କରିବା ଏବଂ ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କକୁ ଲୋକଲୋଚନକୁ ଆଣିବା। ଆମେ ଯଦି ମତ୍ସ୍ୟେନ୍ଦ୍ର ଗୀତା କଥା ଦେଖିବା, ତେବେ ଏହା ଖ୍ରୀଷ୍ଟୀୟ 1100ରୁ 1200 ଶତାବ୍ଦୀ ମଧ୍ୟରେ ରଚିତ ହୋଇଥିବାର ଜଣାଯାଏ। ଏହା ବ୍ୟତୀତ ନାଥ ଧର୍ମରେ ଗୋରେଖ ସଂହିତା ବ୍ୟତିରେକେ ଆମେ ଦେଖିବା ପାଇଁ ପାଇବା ଯେ ଏ ସମୟରେ ଅନେକ ଗ୍ରନ୍ଥ ଗୁଡ଼ିକ ଲେଖା ହେଇଛି, ଯେଉଁଟାକି ଗୋରେଖନାଥ ତାଙ୍କ ଶିଷ୍ୟ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ। ସେମାନେ ଏକାଧାରରେ ଦୈତ୍ୟ ଓ ଦୈତ୍ୟବାଦୀ ଥିଲେ। ବୌଦ୍ଧ ସହଜଯାନୀମାନଙ୍କ ମଧ୍ୟରେ ଗୋରେଖନାଥ ଜଣେ ସିଦ୍ଧ ଭାବରେ ନିଜର ପରିଚୟ ପ୍ରଦାନ କରିଥିଲେ।
ବିଭିନ୍ନ ନାଥ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ଗୋରେଖ ବୋଧ, ଜ୍ଞାନ ଚଉତିଶା, ନିରଞ୍ଜନ ପୁରାଣ, ଗୋରେଖ ଗଣେଶ ସମ୍ବାଦ, ଗୋରେଖ ଚିନ୍ତାମଣି, ରହରାସ, ଗୋରଖ ପଦ୍ଧତି, ନାଡ଼ୀଜ୍ଞାନ ପ୍ରଦୀପିକା, ଜ୍ଞାନାମୃତ ଯୋଗ, ଯୋଗ ମଞ୍ଜରୀ ପ୍ରଭୃତି ଗ୍ରନ୍ଥ ଗୁଡ଼ିକ ଖୁବ୍ ପ୍ରଚଳିତ ଥିଲା। ଏସବୁ ଗ୍ରନ୍ଥମାନଙ୍କରେ ପ୍ରକୃତରେ ଅନେକ କଥା ଜାଣିବାର ଥିଲା ଏବଂ ଶିକ୍ଷା କଲା ଭଳି ବିଷୟବସ୍ତୁ ଗୁଡ଼ିକ ରଚିତ ହୋଇଥିଲା। ତେବେ ଏକମାତ୍ର ଲକ୍ଷ୍ୟ ହେଉଛି ନାଥ ଧର୍ମିକାର ମୋକ୍ଷ ମାର୍ଗର ପ୍ରମୁଖ ଭାବରେ ପ୍ରବର୍ତ୍ତକ ଥିଲେ। କେମିତି ଭୋଗ ବିଳାସ ଠାରୁ ମଣିଷ ଦୂରେଇ ରହିବ, ଇନ୍ଦ୍ରିୟକୁ ସଂଯମ ଦେଇପାରିବ ଏବଂ ଯୋଗ ଧାରଣା ଇତ୍ୟାଦିରେ ନିଜକୁ ସଂଯମ କରିପାରିବ, ତା ସହିତ ଗୋଟିଏ ସୁନ୍ଦର ସମାଜର ସାଧନ କରିପାରିବ ବା ସମାଜର ଚିତ୍ରକୁ ଦେଖିପାରିବ, ସେଥିପାଇଁ କେତେକ ନୀତି ନିୟମ ସେମାନେ ଆପଣାର କରିଥିଲେ। ସେ ଭିତରୁ ପିଣ୍ଡ ବ୍ରହ୍ମାଣ୍ଡ, ଶୂନ୍ୟବାଦ, ସହଜତନ୍ତ୍ର, ଗୁରୁବାଦ, ସର୍ବଧର୍ମ ସମନ୍ୱୟବାଦ, ସିଦ୍ଧକାୟା ଇତ୍ୟାଦିକୁ ସେମାନେ ଅଧିକ ପରିମାଣରେ ଗୁରୁତ୍ୱ ଦେଉଥିଲେ। ଏଥିସହିତ ଯୋଗକୁ ସେମାନେ ମୁଖ୍ୟ କରିଥିଲେ ଏବଂ ଜନଜୀବନ ସହିତ ଯୋଗ, ପ୍ରାଣାୟାମ ଇତ୍ୟାଦିର ଭୂମିକା ଯଥେଷ୍ଟ ଥିଲା ବୋଲି ସେମାନେ ମତ ଦେଇଥିଲେ। ତେବେ ନାଥ ସାହିତ୍ୟ ସଂଯମ ପୀଡ଼ିତ ଯୋଗାଶ୍ରୟୀ ସାହିତ୍ୟ ଥିଲା। ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱନିଷ୍ଠ ସାହିତ୍ୟ ଭରପୁର ହେଇ ରହିଥିଲା। ଏଥିରେ ରସ ନଥିଲା କି ଅଳଙ୍କାରର ଚମତ୍କାରିତା ନଥିଲା ବା ବର୍ଣ୍ଣନା ବିଳାସ ନଥିଲେ ମଧ୍ୟ ଏଥିରେ ଜୀବନର କଥା କୁହାଯାଉଥିଲା ଏବଂ କେମିତି ଭାବରେ ସଂଯମତା ରଖିହେବ ଏହାର ପ୍ରଚାର ପ୍ରସାର କରି ଗ୍ରନ୍ଥ ଗୁଡ଼ିକ ରଚିତ ହୋଇଥିଲା। ତେବେ ଯଦି ଆମେ ଦେଖିବା ଏହାର ଭାଷାଗତ ଦୃଷ୍ଟିରୁ, ତେବେ ଏଥିରେ ସଂଖ୍ୟାବାଚକ ଶବ୍ଦ ମଧ୍ୟ ବ୍ୟବହାର ହୋଇଥିଲା, କ୍ରିୟାବାଚକ ଶବ୍ଦର ପ୍ରୟୋଗ ହୋଇଥିଲା, ଟି ପ୍ରତ୍ୟୟଯୁକ୍ତ ଶବ୍ଦର ବ୍ୟବହାର ଦେଖିବାକୁ ମିଳୁଥିଲା। ସର୍ବନାମ ପଦ ବିଭକ୍ତି ଭାବରେ ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ପଞ୍ଚମା ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତିର ମଧ୍ୟ ପ୍ରୟୋଗ ହୋଇଥିବା ଜଣାଯାଏ। ଏତଦ୍ ବ୍ୟତୀତ ଉପମାବାଚକ ଶବ୍ଦ, ପ୍ରାଚୀନ ଓଡ଼ିଆ ଶବ୍ଦ, ଗଦ୍ୟ ଶୈଳୀକୁ ଅନୁସରଣ କରିବା ଏବଂ କାର୍ଯ୍ୟକାରୀ କରିବା, ଏଗୁଡ଼ିକ ଥିଲା ନାଥ ଧର୍ମାବଲମ୍ବୀମାନଙ୍କର ଏକମାତ୍ର ଲକ୍ଷ୍ୟ। ତେବେ ଶେଷରେ ଏତିକି କହିପାରିବା, ଚର୍ଯ୍ୟାଗୀତିକା ପରବର୍ତ୍ତୀ ସମୟରେ ନାଥ ସାହିତ୍ୟର ଯେଉଁ ସମୟ ସୀମା ଆସିଥିଲା, ଏଥିରେ ପ୍ରଥମ ଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହିତ ନିଜକୁ ସଂଯମ ରକ୍ଷା କରିବା ସହିତ ବିଭିନ୍ନ ପିଣ୍ଡ ବ୍ରହ୍ମାଣ୍ଡମୂଳକ ତତ୍ତ୍ୱକୁ ଲୋକଲୋଚନରେ ଆଣି ପହଞ୍ଚେଇବା ହେଉଥିଲା ସବୁଠାରୁ ବଡ଼ କାମ। ତେବେ ଶିଶୁବେଦ, ଗୋରଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ ଓ ଅଷ୍ଟାଙ୍ଗ ଯୋଗଧାରଣ ଆଦି ଗ୍ରନ୍ଥ ଗୁଡ଼ିକ ନାଥ ସାହିତ୍ୟର ଗୋଟେ ଗୋଟେ ମଣି ସଦୃଶ ଥିଲେ ଏବଂ ଏଥିରେ ବିଭିନ୍ନ ସାଧନାର କଥା କୁହାଯାଉଥିଲା। ତା ସହିତ ଅନେକ କଥୋପକଥନର ସମ୍ବାଦ ଭାବରେ ମଧ୍ୟ ପ୍ରକାଶ ଘଟିଥିଲା। ମଠ ଓ ମନ୍ଦିରମାନଙ୍କରେ ପ୍ରବର୍ତ୍ତକମାନେ ରହି ସମାଜକୁ ନିୟନ୍ତ୍ରିତ କରୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ସମୟରେ ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା ହେଉଛନ୍ତି ଶିବ। ତାହାକୁ ନେଇ ନାଥ ଧର୍ମ ପ୍ରବର୍ତ୍ତକ ହେଉଛନ୍ତି ଗୋରେଖନାଥ ଏବଂ ଏହାକୁ ନେଇ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଉଥିଲା, ଯାହାଫଳରେ କି ସମାଜ ସଂସ୍କାରିତ ହେବା ସହିତ ଶୃଙ୍ଖଳାମୟ ହେଉଥିଲା। ପିଲାମାନେ, ଆଜି ଏତିକି ଥାଉ।